କେନ୍ଦ୍ରାପଡ଼ା ଜିଲ୍ଲା ମହୋତ୍ସବ, ରାଜ୍ୟସ୍ତରୀୟ ପଲ୍ଲିଶ୍ରୀ ମେଳା ଏବଂ ଆତ୍ମନିର୍ଭର ଭାରତ ସ୍ୱଦେଶୀ ମେଳା ଦ୍ୱିତୀୟ ଦିନରେ ମୁଖ୍ୟ ଅତିଥି ଭାବେ ଶିଳ୍ପ, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗର ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଯୋଗ ଦେଇଥିଲେ। ମନ୍ତ୍ରୀ ତାଙ୍କ ବକ୍ତବ୍ୟରେ କହିଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ହେବା ସହିତ ପଟ୍ଟାମୁଣ୍ଡାଇଠାରେ ଏମ୍ଏସ୍ଏମ୍ଇ ପାର୍କ ଖୁବ୍ ଶୀଘ୍ର ସ୍ଥାପନ କରାଯିବ। ସୁଭଦ୍ରା, କୃଷକ, ଯୁବଗୋଷ୍ଠୀ, ଶିକ୍ଷା, ଗ୍ରାମୀଣ ବିକାଶ ଇତ୍ୟାଦି ଉପରେ ଡବଲ ଇଞ୍ଜିନ୍ ସରକାର କାର୍ଯ୍ୟ କରୁଛନ୍ତି। କାର୍ଯ୍ୟକ୍ରମରେ ମହାକାଳପଡ଼ା ବିଧାୟକ ଦୁର୍ଗାପ୍ରସନ୍ନ ନାୟକ, ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା, ଅତିରିକ୍ତ ଜିଲ୍ଲାପାଳ ରବୀନ୍ଦ୍ର ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିଥିଲେ। ବୈଠକ ପୂର୍ବରୁ କେନ୍ଦ୍ରାପଡ଼ାର ଶ୍ରୀ ବଳଦେବଜୀଉ ଏକାଡେମୀ ଅଫ୍ ଡ୍ରାମା ଏବଂ କଲଚର ଲୋକନୃତ୍ୟ, ନ୍ୟୁ ଷ୍ଟାର ଡ୍ୟାନ୍ସ ଏକାଡେମୀ ଓ ଗଡ଼ମେକରର ଓଡ଼ିଶୀ ନୃତ୍ୟ ଦର୍ଶକଙ୍କୁ ବିମୋହିତ କରିଥିଲା। ଅନ୍ୟପଟେ ବିଭିନ୍ନ କ୍ଷେତ୍ରରେ ଜିଲ୍ଲା ପାଇଁ ଗୌରବ ଆଣିଥିବା ବ୍ୟକ୍ତିବିଶେଷଙ୍କୁ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ସମ୍ବର୍ଦ୍ଧିତ କରିଥିଲେ। ମନ୍ତ୍ରୀଙ୍କ ଜନ୍ମଦିନ ଥିବାରୁ ଜିଲ୍ଲାପାଳ ରଘୁରାମ ଆର୍ ଆୟାର ତାଙ୍କୁ ଅଭିନନ୍ଦନ ଜଣାଇବା ସହିତ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳି ପ୍ରଦାନ କରିଥିଲେ। ସାଂସ୍କୃତିକ ସଭା ଶେଷରେ ଓଡ଼ିଶାର ସୁନାମଧନ୍ୟ କଳାକାର ରୁପୁ ସୁନା ନିଜର ମନଲୋଭା ଗୀତରେ ଦର୍ଶକଙ୍କୁ ମତୁଆଲା କରିଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲାର ଐତିହ୍ୟ, ସଂସ୍କୃତି, ପରମ୍ପରା ତଥା ଓଡ଼ିଆ ଅସ୍ମିତାକୁ ଉଜ୍ଜୀବିତ କରିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ମହୋତ୍ସବ ଯେଉଁ 6 ଦିନ ଧରି ଅନୁଷ୍ଠିତ ହେଉଅଛି, ନିଶ୍ଚିତ ଭାବରେ ଇଏ ଯୋଗ ଦେବା ମୋ ପାଇଁ ଏକ ଅତ୍ୟନ୍ତ ଖୁସିର କଥା। ଏବଂ ଏହି ମହୋତ୍ସବ ଦ୍ୱାରା ନିଶ୍ଚିତ ଭାବରେ ଅଞ୍ଚଳରେ ଭାଇଚାରା, ଏକତା ଓ ସଦ୍ଭାବନା ବଜାୟ ରଖିବାରେ ମହୋତ୍ସବ ସବୁବେଳେ ବିଶେଷ ସହାୟକ ହୋଇଥାଏ। କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ଏକ ସମ୍ଭାବନାର ଜିଲ୍ଲା। ନିଶ୍ଚିତ ଭାବରେ ମହୋତ୍ସବ ହେଉ କି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ, ସବୁବେଳେ ଆମକୁ ଆଗକୁ ବଢ଼ିବାକୁ ସବୁବେଳେ ସହାୟକ ହୋଇଥାଏ। ଏବଂ ଏଠି ଯେଉଁ ଷ୍ଟଲ୍ ପଡ଼ିଛି, 150ରୁ ଅଧିକ ଷ୍ଟଲ୍ ପଡ଼ିଛି। ଏଠି ବିଭିନ୍ନ 30ଟି ଜିଲ୍ଲାରୁ ଆସିକି ମହିଳାମାନେ ଏଠି ବ୍ୟବସାୟ କରିବେ ଏବଂ ତାଙ୍କର ପ୍ରଡ଼କ୍ଟମାନଙ୍କୁ ଏଠି ଗୋଟିଏ ପ୍ଲାଟଫର୍ମରେ ସେମାନେ ଶୋକେସ୍ କରାଇବା ପାଇଁ ଇଏ ବି ମଧ୍ୟ ଏକ ସୁଯୋଗ, ଇଏ ଏକ ପ୍ଲାଟଫର୍ମ। ନିଶ୍ଚିତ ଭାବରେ ଏହାଦ୍ୱାରା ତାଙ୍କର ମଧ୍ୟ ବ୍ୟବସାୟ ବଢ଼ିବ। ତା ସହିତ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଇଏ ବି ମଧ୍ୟ ଏକ ପ୍ଲାଟଫର୍ମ ଯେ ଏଇ ଗୋଟିଏ ଜାଗାରେ ସେମାନେ ବିଭିନ୍ନ ସାମଗ୍ରୀ ମଧ୍ୟ କିଣାବିକା କରିବାରେ ମଧ୍ୟ ସିଏ ସହାୟକ ହେଇପାରିବ। ତେଣୁ ମହୋତ୍ସବ ସବୁବେଳେ ବିଭିନ୍ନ, ଖାଲି ମହୋତ୍ସବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ନୁହଁ, ଏହାଦ୍ୱାରା ବିଭିନ୍ନ ସୁବିଧା ଆମକୁ ମିଳିଥାଏ। ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଏକ ସମ୍ଭାବନାର ଜିଲ୍ଲା। ଆମ ସରକାର ବା ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ସବୁବେଳେ ଗୁରୁତ୍ୱ ଦିଆଯାଇଛି କିଭଳି ଭାବରେ ସବୁ କ୍ଷେତ୍ରରେ ସବୁ ବର୍ଗର ଲୋକଙ୍କର ବିକାଶ ହେବ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।